ଲଙ୍ଗ ଡିଷ୍ଟାନ୍ସ ବିବାହର କଲେ ଖୁଲାସା। ବଲିଉଡର ଜଣାଶୁଣା ଅଭିନେତ୍ରୀ ରାଧିକା ଆପତେ ନିଜର ଲଙ୍ଗ ଡିଷ୍ଟାନ୍ସ ବିବାହର କଲେ ଖୁଲାସା। ଅନେକ ଚଳଚ୍ଚିତ୍ର ସହ ୱେବ୍ ସିରିଜରେ ତାଙ୍କର ଜବରଦସ୍ତ ଅଭିନୟ ସହିତ ଲୋକଙ୍କୁ ପାଗଳ କରିଦିଅନ୍ତି। ରାଧିକା ଆଜି ତାଙ୍କର 38ତମ ଜନ୍ମଦିନ ପାଳନ କରିଛନ୍ତି। ରାଧିକା ହିନ୍ଦୀ ସିନେମାରେ କାମ କରିବା ସହିତ ଅନ୍ୟାନ୍ୟ ଭାଷାରେ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। ରାଧିକା 20ରୁ ଅଧିକ ବଲିଉଡ ଫିଲ୍ମରେ କାମ କରିଛନ୍ତି। ତାଙ୍କ ବୃତ୍ତିଗତ ଜୀବନ ତଥା ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନାରେ ରହିଛନ୍ତି। ଅଭିନେତ୍ରୀଙ୍କ ଅଧିକାଂଶ ପ୍ରଶଂସକ ଜାଣିନାହାନ୍ତି କି ସେ ବିବାହିତ। ହଁ, ତାଙ୍କ ବିବାହ 12 ବର୍ଷ ହୋଇସାରିଛି। ରାଧିକା 2012ରେ ବେନେଡିକ୍ଟ ଟେଲରଙ୍କୁ ବିବାହ କରିଥିଲେ, କିନ୍ତୁ ସେ ଉଭୟ ଅଲଗା ରହୁଛନ୍ତି। ରାଧିକା ଗତ 9 କିମ୍ବା 10 ବର୍ଷ ଧରି ମୁମ୍ବାଇରେ ତାଙ୍କ ସ୍ୱାମୀଙ୍କ ଠାରୁ ଦୂରରେ ରହୁଛନ୍ତି ଏବଂ ତାଙ୍କ ସ୍ୱାମୀ ଲଣ୍ଡନରେ ରୁହନ୍ତି, କିନ୍ତୁ ବେଳେବେଳେ ସମୟ ବାହାର କରି ତାଙ୍କୁ ଦେଖା କରିବାକୁ ଯାଆନ୍ତି। ଫିଲ୍ମ ବିକ୍ରମ ଦେବା ସମୟରେ ରାଧିକା ତାଙ୍କ ବିବାହ ବିଷୟରେ ଆଲୋଚନା କରିଥିଲେ। ତାଙ୍କ ବିବାହ ବିଷୟରେ ଏବଂ ତାଙ୍କ ସ୍ୱାମୀଙ୍କ ଠାରୁ ଦୂରରେ ରହିବା ନେଇ କହିଥିଲେ ଯେ, ମୁଁ କୋଭିଡ-19 ସମୟରେ ମୋର ସ୍ୱାମୀଙ୍କ ସହ ବହୁତ ଦୂର ବିବାହରେ କରିଥିଲି, କିନ୍ତୁ ବର୍ତ୍ତମାନ ଆମେ ପରସ୍ପର ସହ ବହୁତ ସମୟ ବିତାଉଛୁ। ଏହା ଆମ ପାଇଁ ଏବଂ ଆମ ବିବାହ ପାଇଁ ଦ୍ୱିତୀୟ ଅଧ୍ୟାୟ। ବିବାହ ପରେ ଆମେ କିଛି ସମୟ ଏକାଠି ରହୁଥିଲୁ, କିନ୍ତୁ ପରେ କାମ ଯୋଗୁଁ ଦୂରରେ ରହିବାକୁ ପଡ଼ିଲା। ଏହା ପ୍ରାରମ୍ଭରେ ରହିବା ଅତ୍ୟନ୍ତ ଦୁଃଖଦାୟକ ଥିଲା। ସେହି ସମୟରେ ଏହା ଏକ ହୃଦୟ ଭାଙ୍ଗିବା ପରିସ୍ଥିତି ଥିଲା। ହେଲେ ଏବେ ଦୁହେଁ ଦୁହିଁଙ୍କ ପାଇଁ ସମୟ ବାହାର କରୁଛୁ। Bureau report, mobile news 24x7।